ହ୍ୟାଲୋ ଗାଇଜ୍, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି। ଆପଣମାନେ ଭାବୁଥିବେ ଇଏ ଗଲା କୁଆଡ଼େ, ଆଉ ଭିଡ଼ିଓ କ'ଣ ପାଇଁ ଆସୁନି, ଏମିତି କ'ଣ ଭିଡ଼ିଓ ଅପଲୋଡ଼ କରୁଛି? ତ ମୁଁ ପୁଣି ଆଉ ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି। ଚାଲନ୍ତୁ, ଡେରି ନକରି ଆମେ ପ୍ରଥମେ କଥା ହେବା ଧ୍ରୁବ ରାଠୋରଙ୍କ ବିଷୟରେ। ଆପଣମାନେ ଯଦି ଜାଣିନାହାନ୍ତି ସେ କିଏ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ସେ ଜଣେ ୟୁଟ୍ୟୁବର। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 17 ମିଲିୟନ ସବସ୍କ୍ରାଇବର ଅଛନ୍ତି। ସେ ତାଙ୍କର ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓରେ ଆଲ୍ଲାହୁ ଆକବର ମାନେ ଗଡ୍ is great ବୋଲି କହିଥିଲେ। ତେବେଠାରୁ ସେ ଟ୍ରୋଲ୍ ହେବାରେ ଲାଗିଛନ୍ତି।
अब ये सैफरन गमछा ओढ़े छपरी लोग राम का नाम इसी तरीके से खराब कर रहे हैं। अल्लाह अकबर का मतलब है गॉड is great. एक बहुत अच्छी चीज है इसे कहना।
Hey, hey, I've seen this one. I've seen this one. This is a classic.
ଧ୍ରୁବ ରାଠୋରଙ୍କୁ ଜଣେ ରିପ୍ଲାଏ କରି କହିଛନ୍ତି, "Allahu Akbar does not mean God is great. Allahu Akbar means there is only one God and that is Allah." ଆମ ଓଡ଼ିଆ ଲୋକ ସକାଳ ହେଲା ମାତ୍ରେ ଚପ୍ ସିଙ୍ଗୁଡ଼ା ନହେଲେ ତ ଦିନ ଯିବନି, ହଁ କି ନାହିଁ? ତ ଆପଣମାନେ କେବେ ଭାବିଛନ୍ତି ସିଙ୍ଗୁଡ଼ା ଭିତରେ କଣ୍ଡୋମ, ଗୁଟୁକା, ପଥର ଭର୍ତ୍ତି କରି ଖାଇବା ପାଇଁ ଦିଆଯାଉଥିଲା? ଶୁଣିବା ପାଇଁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ। ପୁନେର ଗୋଟିଏ ଦୋକାନରେ ରହିମ ଶେଖ, ଅଜହର ଶେଖ, ମଜହର ଶେଖ, ଫିରୋଜ ଶେଖ ଏମାନେ କଣ୍ଡୋମ, ଗୁଟୁକା ଏବଂ ପଥର ଭର୍ତ୍ତି କରି ସିଙ୍ଗଡ଼ା ବିକ୍ରି କରୁଥିଲେ। ପୋଲିସ ସେମାନଙ୍କୁ ଗିରଫ କରିଛି।